ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ସେମାନେ ନିଜ ପ୍ରେମିକ ପ୍ରେମିକା ସହିତ ଖୁସିରେ ରହିବା ପାଇଁ, ସେମାନଙ୍କ ମଧ୍ୟରେ ଏମିତି ସମ୍ପର୍କ ବନି ରହୁ ଯାହା ମଧ୍ୟରେ କେବେ ବି କୌଣସି ପ୍ରକାର ସମସ୍ୟା ଦେଖା ନ ଦେଉ। ଜଣେ ନାରୀ ବା ପୁରୁଷ ନିଜ ପାଇଁ ଏମିତି ପାର୍ଟନର ଆବଶ୍ୟକତା ଅନୁଭବ କରନ୍ତି ଯେ ସେମାନେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ବୁଝିପାରିବେ, ଦୁଇ ଜଣ ଅନ୍ୟକୁ ବହୁତ ଭଲ ଭାବରେ ଜାଣିପାରିବେ। ସେହିପରି ଆପଣଙ୍କ ଅର୍ଥାତ୍ ଆପଣଙ୍କ ସମ୍ପର୍କରେ ରାଶିମାନଙ୍କ ମଧ୍ୟ ବହୁତ ମହତ୍ତ୍ୱ ରହିଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ କାହାକୁ ଭଲ ପାଉଛନ୍ତି ଏବଂ ତାଙ୍କର ରାଶି, ସଂସାର ଏବଂ ଶିକ୍ଷା ଆପଣଙ୍କ ରାଶିମାନଙ୍କ ପ୍ରଭାବରେ ପଡ଼ିଥାଏ, ତେବେ ଆପଣଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଥାଏ। ଯଦି ଆପଣଙ୍କ ଲଭର ଆପଣଙ୍କ ମିତ୍ର ରାଶିର ହୋଇଥାଏ, ତେବେ ଦୁଇ ଜଣ ପରଫେକ୍ଟ ଲଭର ଏବଂ ଜୀବନସାଥୀ ମଧ୍ୟ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ସେଇ ଯୋଡ଼ି ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ମିଥୁନ ଓ ତୁଳା ରାଶି। ଯଦି ଆପଣ ଏବଂ ଆପଣଙ୍କ ଲଭର ଏହି ଦୁଇଟି ରାଶିର ହୋଇଥିବେ, ତେବେ ଆପଣଙ୍କର ସମ୍ପର୍କ ବହୁତ ସୁନ୍ଦର ରହିବ ଏବଂ ଆପଣ ଦୁହେଁ ଦୁହେଁଙ୍କ ଠାରୁ କୌଣସି ପ୍ରକାର ଅଭିଯୋଗ ରହିବ ନାହିଁ। ଏହି ରାଶିର ଲଭର ଦୁହେଁ ଦୁହେଁଙ୍କ ଠାରୁ ଶାରୀରିକ ଓ ମାନସିକ ସ୍ତରରେ ବହୁତ ଭଲ ଭାବରେ ରହିବେ। ସେକେଣ୍ଡରେ ରହିଛି ତୁଳା ଓ ସିଂହ ରାଶି। ତୁଳା ରାଶିମାନଙ୍କର ସିଂହ ରାଶିମାନଙ୍କ ସହିତ ବହୁତ ଭଲ ପଡ଼ିଥାଏ। ଏହି ଦୁଇ ଜଣଙ୍କ ଚଳଣି ଅର୍ଥାତ୍ ରହଣି ଚଳଣି, ଆଚାର ବିଚାର ବହୁତ ମିଶିଥାଏ। ଏହି କାରଣ ପାଇଁ ଦୁଇ ଜଣଙ୍କ ଜୀବନରେ କେବେ ବି ସମସ୍ୟା ଆସେ ନାହିଁ। ଏହି ରାଶିର ପାର୍ଟନର କୌଣସି ଫ୍ୟାସନର ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଥାର୍ଡ଼ ରହିଛି ସିଂହ ଓ ଧନୁ ରାଶି। ଏହି ଦୁଇଟି ରାଶିର ଲୋକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରି ରହିଥାଏ, ଯାହାଫଳରେ କି ସିଂହ ରାଶିର ଲୋକମାନେ ଧନୁ ରାଶିର ଲୋକମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏହା ସହିତ ଦୁହେଁ ଦୁହେଁଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରିବାକୁ ପରଫେକ୍ଟ ଅଟନ୍ତି। ଫୋର୍ଥରେ ରହିଛି କୁମ୍ଭ ଓ ସିଂହ ରାଶି। ଆପଣଙ୍କର ଯଦି ଅର୍ଥାତ୍ ଆପଣଙ୍କର ରାଶି ଯଦି କୁମ୍ଭ ଅଟେ, ତେବେ ଆପଣଙ୍କ ସମ୍ପର୍କିତ ଅର୍ଥାତ୍ ସମ୍ପର୍କ ସିଂହ ରାଶିର ଲୋକମାନଙ୍କ ସହିତ ବହୁତ ଭଲ ରହିବ। ଏହି ଦୁଇ ଜଣ ଯଦି ସମ୍ପର୍କରେ ରହିଥାନ୍ତି, ତେବେ ଦୁହେଁ ଦୁହିଁଙ୍କ ପ୍ରତି ଆଗ୍ରହରେ ଭରି ରହିଥାନ୍ତି ଏବଂ ଏହି ଆଗ୍ରହ ଏମାନଙ୍କ ସମ୍ପର୍କକୁ ବହୁତ ସୁଦୃଢ଼ କରିବା ସହିତ ପରିବାର ପ୍ରତି ବହୁତ ଭଲ ଫଳ ପ୍ରଦାନ କରିଥାଏ। ଫିଫ୍ଥରେ ଅଛି ବୃଷ ଓ କୁମ୍ଭ ରାଶି। ଏହି ଦୁଇଟି ରାଶିର ଲୋକମାନେ ଯେତେବେଳେ ପ୍ରେମରେ ପଡ଼ିଥାନ୍ତି, ସେତେବେଳେ ସେମାନଙ୍କ ପ୍ରେମ ଚରମ ସୀମାରେ ପହଞ୍ଚିଥାଏ। ଏହି ଦୁଇଟି ରାଶିର ଲୋକମାନଙ୍କୁ ଅର୍ଥାତ୍ ଆଡ଼ଭେଞ୍ଚର ଅଧିକ ପସନ୍ଦ କରିଥାନ୍ତି। ନୂଆ ନୂଆ ଜାଗା ବୁଲିବା ପାଇଁ, କିଛି ନୂଆ କରିବାକୁ ଚେଷ୍ଟା କରିଥାନ୍ତି। ଏ ଦୁଇଟି ରାଶିର ଲୋକମାନଙ୍କ ସ୍ୱଭାବରେ ରହିଥାଏ। ଯେବେ ସେମାନେ ପ୍ରେମରେ ପଡ଼ିଥାନ୍ତି, ତେବେ ଦୁହେଁ ଦୁହିଁଙ୍କ ବିନା ଅଧୁରା ଅନୁଭବ କରିଥାନ୍ତି। ଏବଂ ଅର୍ଥାତ୍ 6 ନମ୍ବର ରହିଛି ମିଥୁନ ଓ କୁମ୍ଭ ରାଶି। ଏହି ଦୁଇଟି ରାଶିର ଲୋକମାନଙ୍କୁ ଅର୍ଥାତ୍ ଲୋକମାନଙ୍କୁ ପ୍ରଥମ ଦେଖାରେ ପ୍ରେମ ହୋଇଯାଏ, କାରଣ ଏହି ଦୁଇଟି ରାଶି ଦୁହେଁ ଦୁହେଁଙ୍କୁ ଅଧିକ ଆକର୍ଷିତ ହୋଇଥାନ୍ତି ଏବଂ ଏହି ଆକର୍ଷଣ ସେମାନଙ୍କର କ୍ଷଣିକ ପାଇଁ ନଥାଏ, ଜୀବନ ସାରା ପାଇଁ ରହିଥାଏ। ଏହି ଦୁଇଟି ରାଶିର ଲଭରକୁ ଦୁଇ ଜଣଙ୍କ ବିନା ରହିପାରନ୍ତି ନାହିଁ। ତେଣୁ ସାରା ଜୀବନ ଦୁଇ ଜଣଙ୍କର ସାଥ ଦେଇଥାନ୍ତି ଏବଂ ଜୀବନରେ ସମସ୍ତ ସୁଖ ଦୁଃଖରେ ସବୁବେଳେ ସାଥିରେ ରହିଥାନ୍ତି। 7 ରହିଛି ବୃଷ ଓ କନ୍ୟା ରାଶି। ବୃଷ ରାଶିମାନଙ୍କର କନ୍ୟା ରାଶିମାନଙ୍କ ସହିତ ବହୁତ ଭଲ ଭାବରେ ପଡ଼ିଥାଏ। ଏହାର କାରଣ ହେଉଛି ଦୁଇଟି ରାଶିର ଜୀବନରେ ଘର ଅର୍ଥାତ୍ ଘର, ପରିବାର ଓ ସମ୍ପର୍କ ପ୍ରତି ବହୁତ ନିବିଡ଼ ଭାବ ରହିଥାଏ, ଯାହାଫଳରେ ଦୁହେଁ ଦୁହିଁଙ୍କ ସମ୍ପର୍କ ଅଧିକ ମଜବୁତ କରିଥାଏ। 8 ନମ୍ବର ଏବଂ ଶେଷ ରହିଛି କନ୍ୟା ଓ ମକର ରାଶି। କନ୍ୟା ଏବଂ ମକର ରାଶିର ଲୋକମାନେ ବହୁତ ଭଲ ପାର୍ଟନର ହୋଇଥାନ୍ତି। ଦୁହେଁ ଦୁହିଁଙ୍କ ପ୍ରତି ସଚୋଟ ହୋଇଥାନ୍ତି, ଯାହାଫଳରେ ଏମାନଙ୍କ ସମ୍ପର୍କ ଅଧିକ ମଜବୁତ ରହିଥାଏ ଏବଂ ଏମାନେ କେବେ କାହାକୁ କିଛି କଥା ଲୁଚାନ୍ତି ନାହିଁ। ନିଜର ସବୁ ସୁଖ ଦୁଃଖ ସବୁବେଳେ ସାଥ ଦେଇଥାନ୍ତି। କୌଣସି ସମସ୍ୟା ଆସିଲେ ଦୁହେଁ ମିଶିକରି ତାର ସମାଧାନ ରାସ୍ତା ବାହାର କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାଶି ଏଥିରେ ଅଛି, ନିହାତି ଭାବେ ଆପଣଙ୍କ ରାଶିର ନାମ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଥରେ ନୂଆ ନୂଆ ଭିଡ଼ିଓ, ଏମିତି ରାଶିଫଳ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ପାଇଁ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।